ବିଜେପି ପକ୍ଷରୁ ଖଜୁରୀପଡ଼ା ବ୍ଲକ ଘେରାଉ। ଖଜୁରୀପଡ଼ା ବ୍ଲକ ବିଜେପି ତରଫରୁ ଆଜି ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ବ୍ୟାପକ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ରହିଥିବା ସମସ୍ୟାକୁ ନେଇ ଆଜି ପ୍ରାତଃ 800ରୁ ଅଧିକ ଜନସାଧାରଣ କାର୍ଯ୍ୟକର୍ତ୍ତା ଏକ ବିରାଟ ରାଲି ଖଜୁରୀପଡ଼ା ଗ୍ରାମ ପଞ୍ଚାୟତଠାରୁ ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବ୍ଲକ କାର୍ଯ୍ୟାଳୟରେ ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତି, ଭ୍ରଷ୍ଟାଚାର ବିରୋଧରେ ସମସ୍ତେ ବର୍ଷିଥିବା ବେଳେ ଆବାସ ଯୋଜନାରେ କିଭଳି ପ୍ରିୟା ପ୍ରତି କରି କେନ୍ଦ୍ର ସରକାରଙ୍କ ଆବାସ ଯୋଜନାକୁ ବାଟବଣା କରାଯାଇଛି, ତାହାର ଉଦାହରଣ ଦେଇଥିଲେ। ଖଜୁରୀପଡ଼ା ବ୍ଲକରେ ରାସ୍ତାଘାଟ, ରାସନ କାର୍ଡରେ ନାମ ସଂଯୋଗ, ବିଭିନ୍ନ ଗ୍ରାମକୁ ପାନୀୟ ଜଳ ଯୋଗାଣ, ବାର୍ଦ୍ଧକ୍ୟ ଭତ୍ତା ପାଇବାରେ ଅବହେଳା ଭଳି ଅନେକ ଅଭିଯୋଗକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଜର୍ଜ ଡୁଙ୍ଗଡୁଙ୍ଗଙ୍କୁ ପ୍ରଦାନ କରିଥିବା ବେଳେ ବିଡିଓ ସମସ୍ତ ଅଭିଯୋଗକୁ ତଦନ୍ତ କରି କାର୍ଯ୍ୟ କରାଯିବ ବୋଲି କହିଥିଲେ। ଖଜୁରୀପଡ଼ା ମଣ୍ଡଳ ସଭାପତି ଶ୍ରୀ ଦଶରଥ ସାହୁ ଏବଂ ବଲସକୁମ୍ଭା ମଣ୍ଡଳ ସଭାପତି ଶ୍ରୀ ରାଜେନ୍ଦ୍ର କୁମାର ବେହେରାଙ୍କ ନେତୃତ୍ୱରେ ହୋଇଥିବା କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଲିଙ୍ଗରାଜ ଦଳବେହେରା, ବରିଷ୍ଠ ବିଜେପି ନେତା ଶିଶିର କୁମାର ଘୋଷ, ଜିଲ୍ଲା ସମ୍ପାଦକ ପରେଶ ମହାପାତ୍ର, ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚା ସଦସ୍ୟ ସଞ୍ଜିତ ମଣ୍ଡଳ, ଚକାପାଦ ସରପଞ୍ଚ ତଥା ଜିଲ୍ଲା ଆଦିବାସୀ ମୋର୍ଚ୍ଚା ଉପସଭାପତି ଶ୍ରୀ ଉମାଚରଣ ମଳିକ, ପ୍ରଣବ କୁମାର ନାୟକ, ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ଉର୍ବଶୀ ଦିଗାଲ, ଅନନ୍ତ କୁମାର ଦିଗାଲ, ନବାତି ଜାନି, ସୁଭାଷ ଜାନି, ରଞ୍ଜନ କୁମାର କହଁର, ଖଜୁରୀପଡ଼ା ଯୁବ ମୋର୍ଚ୍ଚା ସଭାପତି ରାଇକିଶୋର ପ୍ରଧାନ, ମନୋଜ କୁମାର ପଣ୍ଡା, ସମୀର ପ୍ରସାଦ ଝାଙ୍କର, ଗୋପାଳ ଷଡ଼ଙ୍ଗୀ, ଆସ୍ତିକ ମଲ୍ଲିକ ପ୍ରମୁଖ ଯୋଗଦାନ କରିଥିଲେ। ଖଜୁରୀପଡ଼ାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଦ ନ୍ୟୁଜ୍ ଉତ୍କଳ।